18ରେ ଖୋଲିବ ହୀରାକୁଦ ଗେଟ୍, ନିଷ୍କାସିତ ହେବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ଉପରମୁଣ୍ଡରେ ବର୍ଷା କାରଣରୁ ବଢ଼ୁଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। ତେଣୁ ଆସନ୍ତା 18 ତାରିଖରେ ଖୋଲାଯିବ ହୀରାକୁଦ ଜଳଭଣ୍ଡାର। 18 ତାରିଖରେ 11ଟାରେ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। ଏନେଇ ଆଜି ନିର୍ଦ୍ଦେଶନାମା ଜଳଭଣ୍ଡାର କର୍ତ୍ତୃପକ୍ଷ ଘୋଷଣା କରିଛନ୍ତି। ଏନେଇ ସମ୍ବଲପୁର ସମେତ ତଳମୁଣ୍ଡରେ 12ଟି ଜିଲ୍ଲାରେ ଜିଲ୍ଲାପାଳ ଓ ଏସ୍ପିଙ୍କୁ ସତର୍କ ସୂଚନା ଜାରି କରିଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ। ହୀରାକୁଦ ଜଳଭଣ୍ଡାରରୁ ଜଳ ନିଷ୍କାସନ କରାଯିବା ଦ୍ୱାରା ଶାଖା ନଦୀ ଫୁଲିବାର ଆଶଙ୍କା ଥିବାରୁ ନଦୀକୁ ଯିବାକୁ ବାରଣ କରାଯାଇଛି। ସୂଚନା ମୁତାବକ, ଶୁକ୍ରବାର ଏବର୍ଷ ପ୍ରଥମ କରି ଇନଫ୍ଲୋ 2 ଲକ୍ଷ କ୍ୟୁସେକ୍ ଅତିକ୍ରମ କରିଛି। ଆଉ ଶୁକ୍ରବାର ରାତି ସନ୍ଧ୍ୟା 6ଟା ସୁଦ୍ଧା ଜଳଭଣ୍ଡାର 2,13,779 କ୍ୟୁସେକ୍ ଜଳ ପ୍ରବେଶ କରିଥିବା ଜଣାପଡ଼ିଛି। ସେପଟେ ଜଳସ୍ତର 604.95 ଫୁଟ ପହଞ୍ଚିଥିବା ବେଳେ ଆଗାମୀ 2 ଦିନ ମଧ୍ୟରେ 610 ଫୁଟ ଯାଏ ପହଞ୍ଚିବାର ଆକଳନ କରିଛି ବନ୍ଧ କର୍ତ୍ତୃପକ୍ଷ। ଫଳରେ ସୋମବାର 11ଟା ବେଳେ ମହାନଦୀକୁ ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଥିବା ବେଳେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ସାତ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ପ୍ରବଳ ବର୍ଷା ପାଇଁ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୌସୁମୀ ସାଙ୍ଗକୁ ଲଘୁଚାପ ସକ୍ରିୟ, ଆହୁରି 3 ଦିନ ଭୀଷଣ ବର୍ଷା ହେବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।